ଆମେ OSEB ବିଜୁଳି କର୍ମଚାରୀ ସଂଘ, ଆମର ଦକ୍ଷିଣାଞ୍ଚଳ 9ଟା ଡିଷ୍ଟ୍ରିକ୍ଟ, ମାଲକାନଗିରି, କୋରାପୁଟ, ଜୟପୁର ସେ ଏରିଆରୁ ଆମେ ସମସ୍ତେ, ବ୍ରହ୍ମପୁରରୁ ବି ଆମେ ଆସିଛୁ। ଆମର ମୁଖ୍ୟ ଦାବି ହେଉଛି ଆଉଟସୋର୍ସ ପିଲାଙ୍କୁ ରେଗୁଲାର କରିବା। ଆମେ ସମସ୍ତେ ଆଉଟସୋର୍ସରେ ବର୍ତ୍ତମାନ 7 ବର୍ଷ ହେଲା ଖଟିଲୁଣି। ଆଗାମୀ ଦିନରେ ମଧ୍ୟ ବହୁତ ପୂର୍ବରୁ 17 ବର୍ଷ, 18 ବର୍ଷର ମଧ୍ୟ ପିଲା ଅଛନ୍ତି, ଟଙ୍କା 5000 ଦରମାରେ ସେମାନେ ଖଟୁଛନ୍ତି। ଆଜି ପର୍ଯ୍ୟନ୍ତ କାହାର ମଧ୍ୟ EPF, ESI କୌଣସି ପ୍ରକାର ଅପଡ଼େଟ୍ ହୋଇପାରୁନି। ଦରମା ମଧ୍ୟ 3 ବର୍ଷରେ ଥରେ, 3 ମାସରେ ଥରେ ଏମିତି ଦିଆହେଉଛି। ଆଉ ବର୍ତ୍ତମାନ ଆଉ ଆଜି ଆମର ଧାରଣା ଯେଉଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଆମେ, ଆଜିକି 6 ଦିନ ହେଇଗଲା। ଆମର ଗୋଟିଏ ଦାବି ରହିଛି ଯେ ଆଉଟସୋର୍ସକୁ ରେଗୁଲାର କରନ୍ତୁ।
OSEB ବିଜୁଳି କର୍ମଚାରୀ ସଂଘ।
ମୁଁ ସୁଦାମ ସାହୁ କହୁଛି। ମୁଁ OSEB ବିଜୁଳି କର୍ମଚାରୀର ସଦସ୍ୟ। ମୁଁ ସାଉଥକୋ ଇଲେକ୍ଟ୍ରିସିଟିର ଚାକିରି କରୁଛି।
ଆଉଟସୋର୍ସ ଭାବେ।
ମୁଁ ଆଉଟସୋର୍ସ ଭାବେ କାମ କରୁଛି। ପ୍ରତି 2 ମାସକୁ 3 ମାସକୁ ଥରେ ଆମକୁ ଦରମା ଦିଆଯାଉଛି। ଠିକ୍ ସେ ଦରମା ମାସକୁ ମାସ ଦିଆହେଇପାରୁନି। ଆଉ ଆମେ ଆଜିକୁ ପ୍ରାୟ 2-3 ବର୍ଷ ହେଇଗଲା ଏଇ ଲଢ଼େଇରେ ସାମିଲ ଅଛୁ। ଆମର ଦାବି ହେଲା ଠିକା ଭାଇମାନଙ୍କୁ ରେଗୁଲାର କରିବା।
ସମସ୍ତ ଠିକା କର୍ମଚାରୀଙ୍କୁ ରେଗୁଲାର କରିବା ଆମର ଦାବି। ସମସ୍ତ ଠିକା କର୍ମଚାରୀଙ୍କୁ ରେଗୁଲାର କରିବା ଆମର ଦାବି। ସମସ୍ତ ଠିକା କର୍ମଚାରୀଙ୍କୁ ରେଗୁଲାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସାଉଥକୋ ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ।